ଧର୍ମଶାଳା ବିଧାନସଭା କ୍ଷେତ୍ରରେ ଘଟିଥିବା ରାଜନୈତିକ ସଂଘର୍ଷ ଉତ୍ତେଜନା ସୃଷ୍ଟି କରିଛି। ରବିବାର ଘଟିଥିବା ହିଂସାକାଣ୍ଡ ପାଇଁ ଶାସକ ଓ ବିରୋଧୀ ଦଳ ପରସ୍ପର ଉପରେ କାଦୁଅ ଫିଙ୍ଗା ଆରମ୍ଭ କରିଛନ୍ତି। କେଉଁ କାରଣରୁ ଏପରି କାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଅଦ୍ୟାବଧି 4 ଜଣଙ୍କୁ ଗିରଫ କରାଯାଇଛି ଓ ଅନ୍ୟମାନଙ୍କୁ ଖୋଜା ଚାଲିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଯାଜପୁର ଜିଲ୍ଲାରେ ବିଜେଡିର ଶକ୍ତିକ୍ଷୟ ରୋଗରେ ଆକ୍ରାନ୍ତ ଧର୍ମଶାଳାରେ ଏବେ ଧର୍ମଝଣ୍ଡା ପାଇଁ ବ୍ୟାକୁଳ ହେଉଛି। ଏହା ଭିତରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗିରଫ ଦାବି କରି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ବିଜେଡିର କର୍ମୀମାନେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପର୍ଯ୍ୟନ୍ତ କଥା ଗଲାଣି। ରବିବାର ଧର୍ମଶାଳାର ଏକ ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଏହି ପ୍ରତିବାଦ ବୋଲି କୁହାଯାଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହଠାତ୍ ମଝିରେ ପଶି ରାଜ୍ୟରେ ଗୁଣ୍ଡାରାଜ ଚାଲିଛି ବୋଲି ବୟାନ ଦେଇଥିବାକୁ ନେଇ ବିଜେପି ନେତା ମଧ୍ୟ କାଉଣ୍ଟର କରିଛନ୍ତି। ବିଜେଡି ଶାସନ ଅମଳରେ ଏପରି ଏକାଧିକ ଗଣ୍ଡଗୋଳ ଘଟଣାରେ ନବୀନ ସରକାର ବିରୋଧୀଙ୍କ ପାଟି ଚୁପ୍ କରିଦେଉଥିଲେ, କିନ୍ତୁ ଏବେ ପାଲଟା ଅଭିଯୋଗ କରିଛନ୍ତି ବିଜେପି ସରକାରରେ ଗୁଣ୍ଡାରାଜ ଚାଲିଛି। ବିରୋଧୀ ଦଳର ନେତା ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କୁହାଯାଇଛି, ଧର୍ମଶାଳାରେ ଅରାଜକତା ଓ ହିଂସା ସୀମା ଲଙ୍ଘୁଛି। ରାଜ୍ୟରେ ଆଇନ କାନୁନର ଶାସନ ଚାଲିଛି ନା ଗୁଣ୍ଡାରାଜର? ଘଟଣା ପରେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ନିଷ୍କ୍ରିୟତା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି ଏବଂ ଆଇନ ଶୃଙ୍ଖଳା ସ୍ଥିତି ଉପରେ ସନ୍ଦେହ ସୃଷ୍ଟି କରିଛି। ରାଜ୍ୟରେ ଆଇନ ବ୍ୟବସ୍ଥାକୁ କେହି ମାନୁନାହାନ୍ତି। ସରକାର ହିଂସା ସଂସ୍କୃତିକୁ ପ୍ରୋତ୍ସାହିତ କରୁଛନ୍ତି। ବିଧାୟକ ଶ୍ରୀ ସାହୁଙ୍କ ସମର୍ଥକମାନେ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ଦଳୀୟ ବୈଠକ କରୁଥିବା ମହିଳାମାନଙ୍କ ସମେତ ବିଜେଡି କର୍ମୀମାନଙ୍କୁ ଆକ୍ରମଣ କରିବା ପରେ ସଂଘର୍ଷ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ବିଜେଡି 100ରୁ ଅଧିକ ଲିକୁ ସାହୁଙ୍କ ସମର୍ଥକଙ୍କ ନାମ ନେଇ ଏକ ନୋଟିସ୍ ଜାରି କରିଛି, ଯେଉଁଥିରେ ସେମାନେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ପ୍ରଣବ ବଳବନ୍ତ ରାୟ ମିଥ୍ୟା ଅଭିଯୋଗ କରିଛନ୍ତି। ମୋ ସହ ମିଶି ଧର୍ମଶାଳାର ଉନ୍ନତି ପାଇଁ ସେ କାମ କରନ୍ତୁ, ଏହାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ସେ ମୋତେ ବଦନାମ କରିବା ପାଇଁ ଉଦ୍ୟମ କରିବା କେତେଦୂର ଠିକ୍ ବୋଲି ହିମାଂଶୁ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଦୋଷୀ ଦଣ୍ଡ ପାଇବା ଆବଶ୍ୟକ।
ବିଧାୟକର କେଉଁଠି ଫାର୍ମ ହାଉସ୍ ଅଛି, କେଉଁଠି ଭୋଜି ହେଉଛି, ମୁଁ ଏଇଟା ଆପଣଙ୍କୁ ଶୁଣିଲି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଲି। ଏବଂ ବିଗତ ଦିନ ସେଠି ଲୋକ ମର୍ଡ଼ର ବି ହେଇଯାଇଥିଲେ। ବିଗତ 2 ମାସ ତଳେ ସେଠି ତା ଭିତରେ ମୃତ୍ୟୁ ଡେଡ଼୍ ବଡ଼ି ବାହାରିଥିଲା, ଲୋକ ମର୍ଡ଼ର ବି ହେଇଯାଇଥିଲେ। କାହିଁ ସେତେବେଳେ ସେ ଥାନା ପାଖକୁ ତ ଯାଇନଥିଲେ। ସେଥିରେ ତ ଆପଣ ନ୍ୟୁଜ୍ ବାଜିଥିଲା ସମସ୍ତଙ୍କର, ତାହେଲେ ଆପଣମାନେ ବି ଭୁଲି ଯାଉଥିବେ। ମୁଁ ସେ ଉପରେ ଜ୍ଞାତ ନୁହେଁ କାହିଁକି ସେ ଭୋଜି କରୁଥିଲେ, ତାଙ୍କର କେଉଁଠି ଫାର୍ମ ହାଉସ୍ ଅଛି ଏବଂ କାହିଁକି ସେଠି ଗଣ୍ଡଗୋଳ ହେଲା ଏବଂ ସିଏ କ'ଣ ପାଇଁ କରିଥିଲେ। ମୁଁ ସେ ଜିନିଷ ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ତାକୁ ଟାଣିକି ଫାଷ୍ଟ ମାରିଲେ, ତାର ମୁଣ୍ଡ ଫାଟିଲା, ସେ ଏଫଆଇଆର, ସିଏ ଗଲା ଏଫଆଇଆର ଦେଲା, ତା ଭିତରେ ସିଏ ଯେତେବେଳେ ଡାକିଛନ୍ତି ଇଏ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ତ ମିଶାମିଶି ଭିତରେ ତାଙ୍କର ଯେତେବେଳେ ଗଣ୍ଡଗୋଳ ହେଇଛି, ଆଇନ ତା ହିସାବରେ କାମ କରିବ। ଯେଉଁମାନେ ଦୋଷୀ ନିଶ୍ଚୟ ଆରେଷ୍ଟ ହେବେ। ଥାନା ଅଛି, ଧର୍ମଶାଳା ଥାନା, ଜେନାପୁର ଥାନା, ଥାନା ପାଖରେ ବସ ଯଦି ନ୍ୟାୟ ନ୍ୟାୟ ପାଉଛି। ଯାଜପୁର ଆରକ୍ଷୀ ଅଧିକାରୀ ଏସ୍ପି ସେଇଠି ବସ। ଏ ଡିଜି ଅଫିସ୍ ପାଖରେ ବସିକି ଯାତ୍ରା କରି ଏସବୁ କରିବା, ଏଗୁଡ଼ା ସବୁ କେବଳ ଭଣ୍ଡାମି, ପାଗଳାମି, ବାଚଳାମି।
ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ଆପଣଙ୍କ କର୍ମୀଙ୍କ ଉପରେ ସେ ଦୋଷ ଲଦୁଛନ୍ତି, ଆପଣ କହିବା କଥା ଏଇଟା ଭିତ୍ତିହୀନ, ମିଥ୍ୟା?
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସ୍ପଷ୍ଟବାଦୀ କହିଲି, ଧର୍ମଶାଳାର ସମସ୍ତ ଜନସାଧାରଣଙ୍କ ପାଇଁ ମୁଁ ସଦାସର୍ବଦା ଛିଡ଼ା ହେଇଛି। ମୁଁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ମୁଁ ଯେଉଁମାନେ ମାଡ଼ ଖାଇଛନ୍ତି ସିଏ ମୋ ଲୋକ, କର୍ମୀ କାହାର ମୁଁ ଜାଣିନି, ଧର୍ମଶାଳାର ଲୋକ, ମୁଁ ତାଙ୍କ ସମସ୍ତଙ୍କ ପାଇଁ ଦୁଃଖିତ, ମୁଁ ସମସ୍ତଙ୍କ ପାଇଁ ମର୍ମାହତ। ଏପରି ଜିନିଷ ଆଗକୁ କେମିତି ନ ହଉ ତା ପାଇଁ ବି ମୁଁ ଏସ୍ପିଙ୍କ ସହିତ, ଏସ୍ଡିପିଙ୍କ ସହିତ, ଆଇଆଇସିଙ୍କ ସହିତ, ପୋଲିସ ଅଧିକାରୀ ସମସ୍ତଙ୍କ ସହିତ ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ 50 ଥର ଆଲୋଚନା କରିସାରିଲିଣି। ଏବଂ ମୁଁ ସକାଳୁ ଆସିଛି ସେ ଯୋଗୁଁ ମୁଁ ଏସ୍ପି ଅଫିସ୍ ଯାଇକି ଆଲୋଚନା କରିବା ପାଇଁ। ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ଆରେଷ୍ଟ କରାଯାଉ ସମସ୍ତଙ୍କୁ, କାହାକୁ ଗୋଟେ ବି ଛଡ଼ା ହେବନି।
ପ୍ରତିକ୍ରିୟାରେ ଧର୍ମଶାଳା ବିଧାୟକ କହିଛନ୍ତି, ଦୋଷୀ ଦଣ୍ଡ ପାଇବା ଆବଶ୍ୟକ। ଏହି ପ୍ରସଙ୍ଗରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟରେ ଯେଉଁଠି ଆଇନ ଶୃଙ୍ଖଳା ବ୍ୟାହତ ହେଉଛି ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀଙ୍କୁ ଗିରଫ କରାଯାଉ। ଧର୍ମଶାଳାରେ ଯାହା ବି ଘଟଣା ଘଟିଛି ପୋଲିସ ନିରପେକ୍ଷ ଭାବରେ ଚାପଗ୍ରସ୍ତ ନ ହୋଇ ଆବଶ୍ୟକ ପଦକ୍ଷେପ ନେବ ବୋଲି ପୋଲିସକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ରହିଛି।
ଏହାକୁ ନେଇ ରାଜନୀତି କରିବା ଆବଶ୍ୟକ ନୁହେଁ। ଏହି ଘଟଣାରେ ବର୍ତ୍ତମାନ 4ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ସୂଚନା ରହିଛି।